ସରକାର ଆଇନଜୀବୀ ମାନଙ୍କ ପାଇଁ ଧ୍ୟାନ ଦିଅନ୍ତୁ। ଆଜି ଆଇନ ଯଦି ସୁରକ୍ଷା ନାହାନ୍ତି, ତାହେଲେ ଆସନ୍ତାକାଲି ଜନସାଧାରଣ ସୁରକ୍ଷା ନାହାନ୍ତି।
ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟାର ପ୍ରତିବାଦରେ ଗଞ୍ଜାମ ଓକିଲ ସଂଘ ପକ୍ଷରୁ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଛି। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ସକାଳେ ଆଇଜିଙ୍କୁ ଏକ ଦାବିପତ୍ର ଦେଇଥିବା ବେଳେ ସନ୍ଧ୍ୟାରେ କ୍ୟାଣ୍ଡେଲ ଯାତ୍ରାରେ ଯୋଗ ଦେଇଥିଲେ।
କ'ଣ କହିବେ ଆଜ୍ଞା, ଆଜି ଯୋଉ 20 ଦିନ ଘଟିଲାଣି, ତଥାପି କୌଣସି କାର୍ଯ୍ୟାନୁଷ୍ଠାନ ହେଇନି।
ଦେଖନ୍ତୁ, ସ୍ୱର୍ଗତ ପୀତବାସ ପଣ୍ଡାଙ୍କର ସକାଶେ ଗଞ୍ଜାମ ବାର ଆସୋସିଏସନର ସମସ୍ତ ସଦସ୍ୟ କ୍ୟାଣ୍ଡେଲ ଶୋଭାଯାତ୍ରା କଲେ। ଯେହେତୁ ଗୋଟେ ଦୁର୍ଭାଗ୍ୟ ଘଟଣା, ଗୋଟେ ପ୍ରାକ୍ଟିସ୍ ଲୟରକୁ ତା ଘର ସାମ୍ନାରେ ଫାୟାରିଂ କରି ମାରିବାଟା ମାନେ କେତେ ବଡ଼ ଘଟଣା, ଓଡ଼ିଶା ଇତିହାସରେ ଏମିତି କେବେ ହେଇନଥିଲା। ତେଣୁକରି ଅଲ୍ ଇଣ୍ଡିଆ ବାର ଆସୋସିଏସନ୍ ତା ଉପରେ ଗୁରୁତ୍ୱ ନେଇଛନ୍ତି, ଷ୍ଟେଟ୍ ବାର୍ କାଉନସିଲ୍ ଗୁରୁତ୍ୱ ନେଇଛନ୍ତି, 56,000 ଓକିଲ ସେଥି ଉପରେ ଗୁରୁତ୍ୱ ନେଇଛନ୍ତି। ଗୋଟେ ପ୍ରାକ୍ଟିସିଂ ଲୟରକୁ, ଜଣେ ସିନିୟର ବିଜେପି ଲିଡରକୁ ଏବଂ ସେ ଜଣେ ଛାତ୍ର ସଂଗଠନ କରୁଥିବା ବ୍ୟକ୍ତିକୁ, ଯିଏକି ଛାତ୍ର ରାଜନୀତିରେ ତାର କ୍ୟାରିୟର ଆରମ୍ଭ କରିଥିଲେ, ପ୍ରତ୍ୟେକ କଥାରେ ସେ ଅଗ୍ରସର ଥିଲେ, ପ୍ରତ୍ୟେକ କଥାରେ ସେ ପ୍ରତିରୋଧ କରୁଥିଲେ, ଯେଉଁଠି ଅନ୍ୟାୟ ହେଉଥିଲା ସେଠି ସେ ସ୍ୱର ଉତ୍ତୋଳନ କରୁଥିଲେ। ସେହି ପ୍ରକାର ଜଣେ କର୍ମଠ ନିର୍ଭୀକ ଆଇନଜୀବୀ ଥିଲେ ପୀତବାସ ପଣ୍ଡା। ତାଙ୍କ ଘର ସାମ୍ନାରେ ତାକୁ ଯେଉଁ ପ୍ରକାର ଭାବେ ନିର୍ମମ ହତ୍ୟା କରାଗଲା, ଫାୟାରିଂ କରାଗଲା, ନିଶ୍ଚିତ ଭାବେ ଏଇଟା ବଡ଼ ଦୁର୍ଭାଗ୍ୟ ଘଟଣା। ତେଣୁକରି ଆମର ଗଞ୍ଜାମ ବାର ଆସୋସିଏସନ ତରଫରୁ ଏବଂ ସମସ୍ତଙ୍କର ଦାବି ହେଉଛି ସରକାରଙ୍କ ଠାରେ, ଯିଏ ଦୋଷୀ ନ ହୁନା କାହିଁକି, ଯିଏ କଲପ୍ରିଟ୍ ହୁଅନା କାହିଁକି, ତାକୁ ଧରାଯାଉ, ଅତି ଚଞ୍ଚଳ ଧରାଯାଉ, ତା ବିରୁଦ୍ଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସରକାର ଆଇନଜୀବୀ ମାନଙ୍କ ପାଇଁ ଧ୍ୟାନ ଦିଅନ୍ତୁ। ଆଜି ଆଇନ ଯଦି ସୁରକ୍ଷା ନାହାନ୍ତି, ତାହେଲେ ଆସନ୍ତାକାଲି ଜନସାଧାରଣ ସୁରକ୍ଷା ନାହାନ୍ତି। ଯେଉଁ ଆଇନଜୀବୀ ସବୁବେଳେ ଲୋକଙ୍କ ପାଇଁ କାମ କରେ, ସେ ଆଇନ ଜୀବନ ପ୍ରତି ବିପଦ ହେଲା, ସେ ଆଇନଜୀବୀଙ୍କୁ ବିଚ୍ ରାସ୍ତାରେ ଗୁଳି କରି ହତ୍ୟା କଲେ। ତେଣୁକରି ଆମର କହିବାର ଉଦ୍ଦେଶ୍ୟ ଯେ ସରକାର ଯତ୍ନବାନ ହେବା ଦରକାର, ଲ ଆଣ୍ଡ ସିଚୁଏସନ୍ ଗୁରୁତ୍ୱ ନେବାର ଆବଶ୍ୟକତା ଅଛି, ଆଇନ ଶୃଙ୍ଖଳାକୁ ଗୁରୁତ୍ୱ ନେବାର ଆବଶ୍ୟକତା ଅଛି, ଯେଉଁମାନେ ଦୋଷୀ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକତା ଅଛି।
ଆପଣ ପରିଚୟଟା ଦେବେ?
ମୁଁ ବିଭୁଦତ୍ତ ସାମନ୍ତରାୟ, ଆଇନଜୀବୀ।
କ'ଣ କହିବେ, ଆଜି ଯୋଉ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ, କ'ଣ କଲେ, ସେ ଉଦ୍ଦେଶ୍ୟ ଆଉ ଆଇନ ଶୃଙ୍ଖଳା ଉପରେ କ'ଣ?
ଦେଖନ୍ତୁ ଆଜ୍ଞା, କ୍ୟାଣ୍ଡେଲ ଶୋଭାଯାତ୍ରା ଏଇ ଯୋଉ ଇଏ ଉପରେ ମୋର କିଛି ଯଦିଓ ନାହିଁ, ଆମେ କହିବାର ବ୍ରହ୍ମପୁର ସହର ଭଳିଆ ବଡ଼ ସହର, ଲୋକ ସବୁଦିନେ ପ୍ରବେଶ କରୁଛନ୍ତି, ବାହାରକୁ ଯାଉଛନ୍ତି, କିଛି ମୂଲିଆ, ଖଟିଖିଆ, ମଜୁରିଆ ସବୁଦିନେ ମାନେ ବ୍ରହ୍ମପୁରକୁ ଆସୁଛନ୍ତି। ହେଲେ ମଧ୍ୟ ପୋଲିସ ପ୍ରଶାସନର ନୀରବତାକୁ ଆଜି ଦର୍ଶେଇ ଦେଲା ଜଣେ ଆଇନଜୀବୀକୁ ତାଙ୍କ ଘର ଆଗରେ ଗୁଳି କରି ହତ୍ୟା କରିବାଟା। ଆଉ ସେ ଯେତେ ବି ହଉ, ଗୋଟିଏ କଥା ଯଦି ଚିନ୍ତା କରିବା, କାଲି ସକାଳୁ ଯେତେବେଳେ ବି ଟ୍ରାଏଲ୍ ହେବ, ଏଇ କୋର୍ଟରେ ହେବ, ଏଇ ଓକିଲମାନେ ଥିବେ। ସେ କେମିତି ସାହସ କଲା? ଆଉ ଏଇଠି ପୋଲିସ ଯେଉଁ 48 ଘଣ୍ଟା ଆସି ବାର କାଉନସିଲର ଆସିଥିଲେ, କିଛି ଆମର ଆଡ଼ଭୋକେଟ୍ସ ମାନେ, ସେମାନେ ବି ଗୋଟେ 48 ଘଣ୍ଟା ଦେଇଥିଲେ। ପୋଲିସ ବର୍ତ୍ତମାନ ସୁଦ୍ଧା 48 ଘଣ୍ଟା ହେବାକୁ ଆଉ କିଛିଟା ସମୟ ରହିଛି, ହେଲେ ମଧ୍ୟ ପୋଲିସ ଖାଲି ହାତରେ ରହିଛି। ସେଇଟା ବି ବୁଝିବା କଥା। ଆଉ ଏଠି ଜନସାଧାରଣ କି ସୁରକ୍ଷା ମଣିବେ, ଯଦି ଗୋଟେ ଓକିଲକୁ ତା ନିଜ ଘର ଆଗରେ ଏବଂ ପାର୍ବଣ ଦିନରେ ମାରିପାରୁଛନ୍ତି, ଗୁଳି କରି ହତ୍ୟା କରିପାରୁଛନ୍ତି? ଆଗାମୀ ଦିନରେ ବୁଦ୍ଧିଜୀବୀ, ଏ ଯେଉଁ ଖଟିକିଆ, ମଜୁରିଆ, ଚାକିରିଆ, ଏଇଟା କୋଉ ସାହସ ନେଇକି ବଞ୍ଚିକି ରହିବେ? କାହିଁକି ଗୋଟେ ଦୁର୍ବୃତ୍ତ ଯଦି କିଛି ଗୋଟେ କ୍ରାଇମ୍ କଲା, ତାର କେସ୍ଟା କୋର୍ଟକୁ ଆସେ ଆଜ୍ଞା, କୋର୍ଟରେ ତାର ଟ୍ରାଏଲ୍ ହୁଏ। ସେଇ କୋର୍ଟରେ ଜଣେ ସବୁଦିନିଆ ଆଇନଜୀବୀ, ସିଏ ଯେ ଇଏ ଆଇନଜୀବୀ ନୁହନ୍ତି, ପ୍ରତିଦିନ ଆସିବା ଆଇନଜୀବୀ, ତାଙ୍କୁ ତାଙ୍କ ଘର ଆଗରେ ଗୁଳି କରି ହତ୍ୟା କରିପାରୁଛନ୍ତି। ସେଇଟା ହେଉଛି ବଡ଼ ପ୍ରଶ୍ନ। ଆଜି ବୁଦ୍ଧିଜୀବୀମାନେ ସେଇଟା ଉପରେ ଚିନ୍ତା କରିକି ଚିନ୍ତିତ ଅଛନ୍ତି। ଏଠି ପ୍ରଶାସନର ଅବହେଳା ନା ପୋଲିସର ଅବହେଳା ନା କାହାର ଅବହେଳା ଯୋଗୁଁ ଏଇ ପ୍ରକାର ଘଟଣା ଘଟିଲା?
ସ୍ଥାନୀୟ ଗାନ୍ଧୀନଗର ଛକରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତି ସାମ୍ନାରେ କ୍ୟାଣ୍ଡେଲ ଜଳାଇ ପ୍ରତିବାଦ କରିଥିଲେ। ବ୍ରହ୍ମପୁର ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।